ଆକୁ କହନ୍ତି ଓଡ଼ିଆ, ହୁଳହୁଳି ବିନା ଓଡ଼ିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୁଁ welcome କରୁଛି ଓଡ଼ିଆ ସ୍ୱାଭିମାନୀ ଓମେନ୍ସ ୱାର୍ଲଡକୁ, ଯେଉଁଟାକି ଆମର 21 ତାରିଖ ଦିନ ନୂଆ ବର୍ଷ ପାଇଁ ଗୋଟେ ପିକନିକ୍ କରାଯାଇଥିଲା। ଓଡ଼ିଆ ସ୍ୱାଭିମାନୀ ଓମେନ୍ସ ୱାର୍ଲଡର ସମସ୍ତେ ସେଠି ଆମେ ଲେଡ଼ିଜ୍ ମାନେ ସମସ୍ତେ ଏକାଠି ହେଇଥିଲୁ ଆଉ ଗୋଟେ ପିକନିକ୍ ସେଠି କରାଯାଇଥିଲା ଆଉ ସମସ୍ତଙ୍କୁ ବହୁତ ମଜା ଆସିଥିଲା। କିନ୍ତୁ ଦୁଃଖର କଥା, ମୁଁ ସେଠି ଉପସ୍ଥିତ ହେଇପାରିନଥିଲି। ଆଉ ଜଷ୍ଟ କିଛି ଦିନ ଆଗରୁ ମୋତେ ଜଣାପଡ଼ିଥିଲା ଯେ ଏମିତି ଗୋଟେ ଓଡ଼ିଆ ଗ୍ରୁପ୍ ଅଛି ଆଉ ମୋତେ ସେଥିରେ ଆଡ଼୍ କରାଯାଇଥିଲା। ଠିକ୍ ଅଛି, କିଛି ନାହିଁ, ଏବେ ଯାଇପାରିନି, କିନ୍ତୁ ନେକ୍ସଟ ଟାଇମ୍ ମୁଁ ନିଶ୍ଚୟ ଟ୍ରାଏ କରିବି ଯିବା ପାଇଁ। ଆଉ ପିକନିକ୍ଟି ଆମର ହେଇଥିଲା ସୁନ୍ଦର ନର୍ସରୀରେ, ଯେଉଁଟାକି ଦିଲ୍ଲୀରେ ଅଛି। ଆଉ ଯେଉଁ ଯେତିକି ସବୁ ଆମେ ଓଡ଼ିଆ ଅଛୁ ଦିଲ୍ଲୀରେ, ସବୁ ଓଡ଼ିଆମାନେ ତ କହିପାରିବିନି, କିଛି ଜଣ ଯେତିକି ଆମେ ସବୁ ଗ୍ରୁପ୍ରେ ଅଛୁ, ତ ସମସ୍ତେ ଭାବିଥିଲେ ଏମିତି ଗୋଟେ ଜାଗାକୁ ଯାଇକି ସେଠି ପିକନିକ୍ କରିବା, ସମସ୍ତେ ଓଡ଼ିଆ ଏକାଠି ହେବା। ଆଉ ସେଠି ଆସି ବହୁତ ସମସ୍ତଙ୍କୁ ମଜା ଆସିଯାଇଥିଲା। ଖାଇବା ପିଇବା ସମସ୍ତେ ବଢ଼ିଆ କରିଥିଲେ, କିଛି ଗେମ୍ ମଧ୍ୟ ହେଇଥିଲା ଆଉ ଖାଇବା ବହୁତ ଡେଲିସିୟସ୍ ହେଇଥିଲା। ଭେଜ୍ ନନଭେଜ୍ ଦୁଇଟା ସାରା ହେଇଥିଲା। ଏଠି ଦେଖିପାରୁଥିବେ ଦହି ବୁନ୍ଦି, ଚାଉମିନ, ଜିରା ରାଇସ୍, ଫୁଲକୋବି ଆଳୁ ତରକାରୀ ଆଉ ଚିକେନ୍ କଷା, ତା ସହିତ ଡେଜର୍ଟରେ ଗୋଲାପଜାମୁନ ରଖାଯାଇଥିଲା।
ଆମ ପିକନିକର ମେନ୍ ଆଇଟମଟା ଆସିଗଲା।
ଓଡ଼ିଆ ମାନେ ଆମର ମୁଢି ନ ଖାଇଲେ ହେବ ନା? ବିନା ମୁଢିରେ ହେବନି ନା?
ସତରେ ଆମ ଓଡ଼ିଆମାନଙ୍କର ବରା ପ୍ରିୟ ଆଉ ମୁଢ଼ି ବି ପ୍ରିୟ। ମୁଁ ବହୁତ ମିସ୍ କରୁଛି। ମୁଁ ଯାଇଥିଲି ନିଶ୍ଚୟ ବରା ଗୁଗୁନି ଆଉ ଗୁଗୁନି ସହିତ ମୁଢ଼ିକୁ ପୁରା ଗୋଳେଇକି ଖାଆନ୍ତି, ଯେମିତି ବାରିପଦା ଷ୍ଟାଇଲରେ ଖାଆନ୍ତି, ମୁଁ ପୁରା ସେମିତି ଖାଇଥାନ୍ତି ଆଉ ଅନ୍ୟମାନଙ୍କୁ ଖୁଏଇ ବି ଥାନ୍ତି।
ଏକୁଟିଆ ସବୁ ଯାକ ମୁଢି ଧରିକି ବସିଛନ୍ତି। ଘୁଗୁନିଟା କେମିତି ଲାଗୁଛି? ବଢିଆ।
ସତରେ ଏଠି ବହୁତ ମଜା ଆସିଗଲା। ମୁଁ ସିନା ଯାଇପାରିଲିନି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଏମାନଙ୍କୁ ଦେଖିକି। ଆଉ ନିଶ୍ଚୟ ମୁଁ କହିବି, ଓଡ଼ିଆମାନେ ଯେଉଁମାନେ ବାହାରେ ରହୁଛନ୍ତି, ଆମେ ତ ଏତେ ସବୁ ଓଡ଼ିଆମାନଙ୍କ ସହିତ ମିଶି ପାରୁନୁ। ଯେଉଁଠି ଗ୍ରୁପ୍ ହେଉଛି, ଯେଉଁଠି ଓଡ଼ିଆମାନେ ଆମର ଆସୁଛନ୍ତି, ସେମାନଙ୍କ ସହିତ ନିଶ୍ଚୟ ମିଶିବା ଦରକାର ଆଉ କଥା ହେବା ଦରକାର। ହେଲେ ଆମକୁ ଲାଗିବ ଯେମିତି ଆମେ ଓଡ଼ିଶାରେ ଅଛୁ। ଆଉ ସେ ଅପାମାନଙ୍କୁ ମୁଁ thank you କହିବି, ଯେଉଁମାନେ ଏ ପ୍ରୋଗ୍ରାମଟା ଆୟୋଜନ କରିଥିଲେ। ଆଉ ଯେଉଁଠି ବି ଓଡ଼ିଆମାନେ ଅଛନ୍ତି, ସେମାନେ ଆସନ୍ତୁ, ଆମ ଗ୍ରୁପରେ ଆଡ଼୍ ହୁଅନ୍ତୁ, ଅଧିକରୁ ଅଧିକ ମେମ୍ବର ହୁଅନ୍ତୁ, ଯେଉଁଟାକି ଆମକୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching my video. ଧନ୍ୟବାଦ।